ହ୍ୟାଲୋ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ହାପି ଜନ୍ମାଷ୍ଟମୀ। ଆସନ୍ତୁ ଦେଖିବା ଜନ୍ମାଷ୍ଟମୀରେ ଆଜି କ'ଣ କ'ଣ ହେଇଛି ଖାଇବା। ଆସନ୍ତୁ ଖାଇବା। ମୁଁ ତ ଓଷା କରେନି, କିନ୍ତୁ ଠାକୁରଙ୍କ ପାଖକୁ ଯାଏ। ଆଉ ଆସନ୍ତୁ ଦେଖିବା। ଏଠି ଭାତ, ଡାଲମା ନାଡ଼ି ପକେଇକି ବୋଉ କରିଛି। ବହୁତ ହି ଟେଷ୍ଟି ଲାଗୁଛି, ଲୁକ୍ଟା ବି ମସ୍ତ ହେଇଛି। ଏ ଦେଖନ୍ତୁ ଆଳୁ ଭର୍ତ୍ତା, ଜନ୍ମାଷ୍ଟମୀର ସ୍ପେଶିଆଲ ଖାଦ୍ୟ। ଚାଲନ୍ତୁ ଖାଇବା। ସବୁ ଘିଅରେ ହେଇଛି, ବହୁତ ଭଲ ବାସ୍ନା ହେଉଛି। ଏଇଠି ଭାତରେ ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି। ଅନ୍ନପୂର୍ଣ୍ଣା ପତ୍ର ପଡ଼ିଲେ ବହୁତ ବାସ୍ନା କରେ। ନାଡ଼ି ବି ପଡ଼ିଛି ଡାଲମାରେ। ବହୁତ ଟେଷ୍ଟି ହେଇଛି। ଘିଅରେ ଡାଲମାଟା ଛୁଙ୍କ ହେଇଛି, ଆଳୁ ଭର୍ତ୍ତାଟା ବି ଘିଅରେ ହେଇଛି, ଆଉ ଭାତଟା ପୁରାପୁରି ଅନ୍ନପୂର୍ଣ୍ଣା ପତ୍ରରେ ହେଇଛି ପଡ଼ିକି, ସେଥିପାଇଁ ବହୁତ ଟେଷ୍ଟି ଅଛି। ଆଳୁ ଭର୍ତ୍ତା। ଆକ୍ଚୁଆଲି ପୂଜା ପୂଜିରେ ଅରୁଆ ଭାତ ଡାଲମା ଖାଇଲେ ବହୁତ ହିଁ ଭଲ ଲାଗେ ଆଉ ଶାନ୍ତି ବି ଲାଗେ। ଅରୁଆ ଭାତ ଖାଇଲେ ବଢ଼ିଆ ଲାଗେ। ଆଉ ଗୋଟେ କଥା କି, ଆଉ ବୋଉ ଆକ୍ଚୁଆଲି ମା ହେଉଛି ମା। ଦେଖନ୍ତୁ, ତାର ଓଷା ଥାଇକି ମଧ୍ୟ ସେ ଆମ ପାଇଁ, ତା ଓଷାରେ ବି ଆମ ପାଇଁ ଭାତ ଡାଲମା ସବୁ ରାନ୍ଧି ଦେଇଛି। ସେଥିପାଇଁ thank you ଗଡ଼୍ ଏମିତି ବୋଉ ଦେଇଥିବାରୁ। ମୁଁ କହିଥିଲି କିନ୍ତୁ ନାଇଁ ତ ବୋଉ କିଛି ରୋଷେଇ କରିବୁନୁ, ମୁଁ ମୋର କରିଦେବି। ନା ନାଇଁ ନାଇଁ, ମୁଁ କରିଦେବି। ଏଠି କରିଛି ଭାତ, ଡାଲମା, ଆଳୁ ଭର୍ତ୍ତା, ବହୁତ ହି ଟେଷ୍ଟି ଅଛି। ଆଉ ମୋତେ ଜୋରସୋରେ ଭୋକ କରୁଥିଲା। ଆପଣ ଜନ୍ମାଷ୍ଟମୀରେ କ'ଣ କ'ଣ ଖାଇଲେ କମେଣ୍ଟସ୍ ମଧ୍ୟ ନିଶ୍ଚିନ୍ତ କହିବେ। ଏବେ ରହୁଛି। ଆଉ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଏମିତି ଆଗକୁ ଆଗକୁ ମୁଁ ନୂଆ ଭିଡ଼ିଓ ନେଇକି ଆସିବି। ଏବେ ରହୁଛି, ବାଏ ବାଏ।